ଚୀନ ସୀମା ବିବାଦ ପ୍ରସଙ୍ଗ, ଦୁଇ ଦେଶ ମଧ୍ୟରେ ପଞ୍ଚସୂତ୍ରୀ ସହମତି। ଶାନ୍ତି ପାଇଁ ଉଭୟ ଦେଶ ସେନା ପ୍ରତ୍ୟାହାର କରିବେ। ଉପଯୁକ୍ତ ଦୂରତା ବଜାୟ ରଖିବା ସହ ଉତ୍ତେଜନା ଦୂର କରିବା ଉପରେ ଦୁଇ ଦେଶ ରାଜି। କରୋନାର କାୟା ମଧ୍ୟରେ 14ରୁ ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭାରେ ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ବିଜେଡି ଜାରି କଲା ହ୍ୱିପ୍। ଆଜିଠୁ ସାଂସଦଙ୍କ RT-PCR ପରୀକ୍ଷା। 50 ସଂସଦର ଅଧିକାରୀ ପଜିଟିଭ। ଅନିଚ୍ଛା ପ୍ରକାଶ କରୁଛନ୍ତି ବୟସ୍କ ସାଂସଦ। ବୟସ୍କ ବ୍ୟକ୍ତିଙ୍କୁ ବିଧାନସଭା ମନା। 60ରୁ ଅଧିକ ବୟସ୍କ ବିଧାୟକ ଜିଲ୍ଲାରେ ରହିବେ। ଭିଡିଓ କନଫରେନ୍ସିଂରେ ଆଲୋଚନାରେ ଯୋଗ ଦେବେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା, କେବଳ ଯୁବକଙ୍କୁ ଅନୁମତି। ରାଜ୍ୟରେ 3996 ନୂଆ ସଂକ୍ରମଣ। ଆଜି ବି ଖୋର୍ଦ୍ଧା ଆଗରେ 606 ନୂଆ ପଜିଟିଭ। ସେପଟେ ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 96,551 କରୋନା ପଜିଟିଭ ଚିହ୍ନଟ। ଦିନକରେ ଗଲା 1209 ଜୀବନ। 45 ଲକ୍ଷ ପାର କଲା ସଂକ୍ରମଣ। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ବିବାଦ ପ୍ରସଙ୍ଗ, ମାନବିକ ଅଧିକାର କମିଶନ ନା ବାପା ମା କାହାକୁ ବିଶ୍ୱାସ କରିବେ? ଟ୍ୱିଟ୍ରେ ମତାମତ ଲୋଡ଼ିଲେ ସାଂସଦ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଉପରେ ଆସିବ ରାୟ। ଗତକାଲି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଭାଇ ସୌଭିକଙ୍କ ଜାମିନ ଉପରେ ଶୁଣାଣି କରିବେ ସ୍ପେଶାଲ କୋର୍ଟ।